ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁନା ଜେନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାର୍ବଣ ଆସିଲେ ହସିଥାଏ କାଶତଣ୍ଡି। ଶୀତର ପହିଲି ସ୍ପର୍ଶରେ ଏହି ପାର୍ବଣର ମାହୋଲ ହୋଇଥାଏ ଅଧିକ ଆନନ୍ଦଦାୟକ। ଦୁଷ୍ଟକୁ ସଂହାର କରି ସମାଜରେ ହସ ଖୁସି ଓ ଶାନ୍ତି ଭରିଦେବା ପାଇଁ ଧରାବତରଣ କରିଥାନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଖେଳିଯାଏ ଖୁସିର ଲହରୀ। ସହରରୁ ପୁରପଲ୍ଲୀ ସବୁଠି ହୋଇଥାଏ ମାଙ୍କ ଆରାଧନା। ଆକର୍ଷଣୀୟ ସାଜସଜା ସାଙ୍ଗକୁ ଝିଲମିଲି ଆଲୋକମାଳା ଶ୍ରଦ୍ଧାଳୁଙ୍କ ମନକୁ ପୁଲକିତ କରିଥାଏ। ହେଲେ ଚଳିତ ବର୍ଷ ଏ ଖୁସିର ମାହୋଲ ପଡ଼ିଯିବ ଫିକା। ନା ଦେଖିବାକୁ ମିଳିବ ଆକର୍ଷଣୀୟ ତୋରଣ, ନା ଝିଲମିଲ ଆଲୋକମାଳା। ଅଳ୍ପ କିଛି ମଣ୍ଡପରେ ଯଦିଓ ପୂଜା ପାଇବେ ମୃଣ୍ମୟୀ ମୂର୍ତ୍ତି, ହେଲେ ସେଠାରେ ଦେଖାଯିବନି ଆକର୍ଷଣୀୟ ସାଜସଜ୍ଜା କି ରଙ୍ଗ ବେରଙ୍ଗର ତୋରଣ। କାରଣ ମହାମାରୀ କରୋନା ଏଥର କରିଦେଇଛି ସବୁକିଛି ଓଲଟ ପାଲଟ। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏ ସ୍ୱତନ୍ତ୍ର ରିପୋର୍ଟ। ଆଗକୁ ଆସୁଛି ଦଶହରା, ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ତିଆରି ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ସମସ୍ତ ଶକ୍ତିପୀଠରେ ଦେବୀମାନଙ୍କ ଷୋଡ଼ଶ ଉପଚାର ଚାଲିଥିଲା ବେଳେ ମଣ୍ଡପ ଗୁଡ଼ିକରେ ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ତିଆରି ଚାଲିଛି। କେଉଁଠି ମୂର୍ତ୍ତି ଅଧାଗଢ଼ା ହୋଇଛି ତ ଆଉ କେଉଁଠି ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗ ମଧ୍ୟ ଦିଆସରିଛି। ମାତ୍ର ଏଥର କରୋନା ପରିସ୍ଥିତି ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆୟୋଜକ ମଣ୍ଡଳୀ।
ଏମିତି ଗୋଟେ ମହାମାରୀ ଏ ସମୟରେ ଆସିଛି, ଯେଉଁ ଯାହାକୁ ଆମେ ମୁକାବିଲା କରିବା ପାଇଁ ହେଲେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ ହେବା। ତାପରେ ବର୍ତ୍ତମାନ ସରକାରଙ୍କର ଆଉ କୌଣସି ଇଏ ନାହିଁ। ସରକାର ଯେତିକି ଦିନ ଆମକୁ ଚେତେଇବା କଥା, ସୂଚେଇବା କଥା ସୂଚେଇ ସାରିଛନ୍ତି, ପ୍ରତ୍ୟେକ ଇଏ ସେ ନେଇ ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜେ ଦୂରତ୍ୱ ମେଣ୍ଟେନ୍ କରି ଆମେ କେମିତି ସୁରୁଖୁରୁ ଭାବରେ ଆମ ରୀତିନୀତି ହିସାବରେ ପୂଜା ହେବ, ତାରି ଉପରେ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ଭକ୍ତ କିଏ ଆସିଲା, କିଏ ନ ଆସିଲା, କିଏ ଆସିବେ, କିଏ ନ ଆସିବେ, ତାପରେ ଆଉ ଗୁରୁତ୍ୱ ନାହିଁ। କାହିଁକିନା ସବୁଆଡ଼େ ସେଇଆ ଯେ ଆମରି କେବଳ ନୟାପଲ୍ଲୀରେ ହେଉଛି, ଆଉ କେଉଁଠି ନାହିଁ। ପୁରା ଭାରତବର୍ଷରେ ଯେଉଁ ଜାଗାରେ ପୂଜା ଧଜା ଯାହା ହେଉଛି, ସବୁ ବର୍ତ୍ତମାନ ଏଇ ଗାଇଡ଼ଲାଇନ୍କୁ ଫଲୋ କରି ହେଉଛି।
ପ୍ରତିବର୍ଷ ପାର୍ବଣର ଆରମ୍ଭରୁ, ଅର୍ଥାତ୍ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ସମୟରୁ ହିଁ ମାହୋଲ ସରଗରମ ହୋଇଯାଏ। ଆକର୍ଷଣୀୟ ସାଜସଜ୍ଜା ଓ ଝିଲମିଲ ଆଲୋକମାଳା ପାର୍ବଣର ଖୁସିକୁ ଦ୍ୱିଗୁଣିତ କରିଥାଏ। ଗାଁ ଗହଳି ଅପେକ୍ଷା ସହରାଞ୍ଚଳରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଅଧିକ ଧୁମଧାମରେ ହୋଇଥାଏ। ମାତ୍ର ଏ ବର୍ଷ ନା ହେବ ଆକର୍ଷଣୀୟ ତୋରଣ, ନା ଲାଗିବ ରଙ୍ଗ ବେରଙ୍ଗର ଆଲୋକମାଳା। ଏଥର ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବାକୁ ଯୋଜନା କରିଛନ୍ତି ଆୟୋଜକ, ସାମାଜିକ ଦୂରତ୍ୱ ଓ ସରକାରୀ କୋଭିଡ ଗାଇଡ଼ଲାଇନ୍ ଅନୁସାରେ।
ପୂଜା ହୁଏ ଦର୍ଶକଙ୍କର ଭଲ ପାଇଁ, ମା ସମସ୍ତଙ୍କ ଭଲ ପାଇଁ ପୂଜା କରାଯାଏ, ଏଣ୍ଟରଟେନମେଣ୍ଟ କରାଯାଏ। ଯଦି ଏମିତି ଗୋଟେ ଅସୁବିଧା କରୋନା କରିଛି, କୋଭିଡ଼-19କୁ ଆମେ ଗାଇଡ଼ଲାଇନ୍ସ ଅନୁସାରେ ଯେମିତି ପ୍ରଶାସନ ବିଭାଗ ଯେମିତି ଯାହା ସବୁ ଲାଇନ୍ କରିଛନ୍ତି, ସେହି ହିସାବରେ ଆମେ କରିବୁ। କାରଣ ଦର୍ଶକଙ୍କର କ୍ଷତି ହେବ ଯଦି ଦର୍ଶନ କରିବାକୁ ବହୁତ ଲୋକ ଚାଲି ଆସିବେ। ସେଥିପାଇଁ ଯାହା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, ଠିକ୍ ଡିସିସନ୍ ନେଇଛନ୍ତି, ସେ ଡିସିସନ୍ ଅନୁସାରେ ଆମେ ପୂଜା କରିବୁ।
କେବଳ ଏତିକି ନୁହେଁ, ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଶ୍ରଦ୍ଧାଳୁମାନେ ଖୁସି ମନରେ ନିଜ ପରିବାର ଓ ବନ୍ଧୁବର୍ଗଙ୍କୁ ସାଥିରେ ଧରି ଏ ମଣ୍ଡପରୁ ସେ ମଣ୍ଡପ ବୁଲି ବୁଲି ମାଆଙ୍କ ଦର୍ଶନ କରୁଥିବା ନଜିର ରହିଥିଲା ବେଳେ ଏଥର କିନ୍ତୁ ଏଭଳି ମେଳି ଦେଖିବାକୁ ମିଳିବ ନାହିଁ। ସବୁ ମଣ୍ଡପରେ ରକ୍ଷା ହେବ ସାମାଜିକ ଦୂରତ୍ୱ। ମୁହଁରେ ମାସ୍କ ପିନ୍ଧି ଭକ୍ତ ମଣ୍ଡପ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରାଯାଇଥିଲା ବେଳେ ମଣ୍ଡପ କିମ୍ବା ଶକ୍ତିପୀଠରେ ଏକାଠି ନ ହେବାକୁ କୁହାଯାଇଛି।
ସେକ୍ରେଟାରୀ ଜାପାନ ରାଉତରାୟ କହୁଛି। ଏଥର ଦେଖ, ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କରିଛନ୍ତି, ଯାହାକି କୋଭିଡ଼ ଆମର 7-8 ମାସ ହେଲା ଯାହାକି ମହାମାରୀ ମାଡ଼ି ଆସିଛି ଆମର ଓଡ଼ିଶାକୁ ପ୍ଲସ୍ ଆମ ଦେଶକୁ, ଯେଉଁ ଟାଇପ୍ର ହେଇଛି, ତାକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ଗାଇଡ଼ଲାଇନ୍ସ କରୁଛନ୍ତି, ତାକୁ ଆମେ ମାନିବାକୁ କମିଟି ତରଫରୁ ସମସ୍ତେ ମାନିବାକୁ ବାଧ୍ୟ। ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିଷ୍ପତ୍ତି ନେଇଛନ୍ତି, କାଲି ବି ଆମର ଥାନା ମିଟିଂ ଥିଲା, ଥାନାରେ ବି ଏସିପି ଆମକୁ ବି ସେ ବିଷୟରେ।
ଜଣେଇଛନ୍ତି। ଇଏ କରିବ 7 ଜଣ ପୂଜାରୀ ପ୍ଲସ୍ କର୍ତ୍ତା କର୍ତ୍ତୀକି ମିଶେଇକି 7 ଜଣଙ୍କ ଭିତରେ ପୂଜା କରାଯିବ, ଆଉ ତା ଭିତରେ ଅଲଗା କେହି ଏଣ୍ଟ୍ରି ନାହିଁ। ତାପରେ ଆମେ ବି ଏ ବର୍ଷ କରିଛୁ, କୋଭିଡ଼ ନିୟମ ପାଳନ କରିକି ଆମେ ଯେଉଁ ବ୍ରାହ୍ମଣମାନଙ୍କୁ ପ୍ଲସ୍ କର୍ତ୍ତା କର୍ତ୍ତୀକି ତାଙ୍କର କୋଭିଡ଼ ଟେଷ୍ଟ କରାଉଛୁ। ଯାହାର ମାନେ ନେଗେଟିଭ୍ ରହୁଛି, ତାଙ୍କୁ ଆମେ ହିଁ ଆଲାଉ କରୁଛୁ, କରିବୁ ଏଥର ପୂଜାରେ ଇଏ କରିବା ପାଇଁ। ତାପରେ କମିଟି ତରଫରୁ ଆମର ସାନିଟାଇଜ୍ ରଖାହେଉଛି, ପ୍ଲସ୍ ଯେତେକ ବ୍ରାହ୍ମଣମାନେ ଅଛନ୍ତି ଏବଂ କର୍ତ୍ତା ତାଙ୍କୁ ସବୁ ମାସ୍କ ବି ଦିଆହେଉଛି। ସବୁ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ। ଯେମିତି କର୍ତ୍ତା କର୍ତ୍ତି ଯେମିତି ପାଖାପାଖି ବସନ୍ତି ଯେଉଁ ହୋମ ଯଜ୍ଞ ହୁଏ, ସେଥିପାଇଁ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ବି କହିଛୁ।
ଏମିତିକି ଛୁଟିରେ ଭକ୍ତମାନଙ୍କୁ ଘରୁ ନ ବାହାରି ମା ଦୁର୍ଗାଙ୍କୁ ଆରାଧନା କରିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।